ଦୂର ହୋଇନି ମେଣ୍ଟ ଦ୍ୱନ୍ଦ୍ୱ। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତା। ରାତିରେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଥିବା କହିଲେ ମନମୋହନ ସାମଲ। ଆଜି ଓଡ଼ିଶା ଉପରେ ନିଆଯିବ ନିଷ୍ପତ୍ତି। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନଜର। ମେଣ୍ଟ ଚର୍ଚ୍ଚା ଭିତରେ ନବୀନ ନିବାସରେ କେନ୍ଦ୍ରାପଡ଼ା ଓ ପୁରୀ ସଂସଦୀୟ କ୍ଷେତ୍ରର ନେତାଙ୍କ ସହ ଆଲୋଚନା। ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ଅନୁଭବ ଓ ପିନାକୀଙ୍କ ଅନୁପସ୍ଥିତି ବଢ଼ାଇଲା ଚର୍ଚ୍ଚା। କେନ୍ଦ୍ରାପଡ଼ା ପାଇଁ ବି ଚାଲିଲା ବିଜେଡିର କସରତ। ନିର୍ବାଚନ ପୂର୍ବରୁ କଟକରେ କଡ଼ାକଡ଼ି ହେଲା ସୁରକ୍ଷା। 771 ଜଣ ବନ୍ଧୁକଧାରୀଙ୍କୁ ବନ୍ଧୁକ ଜମା କରିବାକୁ ନିର୍ଦ୍ଦେଶ। 950ଟି ଜାମିନବିହୀନ ଗିରଫ ପରୱାନା ଉପରେ ହେବ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ନିଶା କାରବାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଡିସିପିଙ୍କ ଗୁରୁତ୍ୱ। ରେଡ୍ ଲାଇଟ୍ ଟପିଲେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଓ ଡ୍ରାଇଭିଂ ଲାଇସେନ୍ସ ଜବତ ସହ ଗିରଫ ହୋଇପାରନ୍ତି ଡ୍ରାଇଭର। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ କିମ୍ବା ମୋବାଇଲରେ କଥା ହୋଇ ଡ୍ରାଇଭିଂ କଲେ କଟିବ ଫାଇନ୍। ରାସ୍ତାରେ ଅମାନିଆଙ୍କୁ ଜଗିବ ସିସିଟିଭି କ୍ୟାମେରା। ଆଜିଠୁ 2 ଦିନ ରାଜ୍ୟରେ କାଳବୈଶାଖୀ ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ବଜ୍ରପାତ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଏବଂ ପାଣି ସମସ୍ୟାକୁ ନେଇ ତାତିଲେ ଲୋକେ, ଘେରାଉ କଲେ ଉମରକୋଟ ବ୍ଲକ କାର୍ଯ୍ୟାଳୟ। ଏପଟେ ପୋଲସରାରେ ପାଣି ପାଇଁ ରାସ୍ତାକୁ ଓହ୍ଲାଇ ଦାବି ଜଣାଇଲେ ମହିଳା। ଖଲିକୋଟ ଅଞ୍ଚଳରେ ବି ସମାନ ଦୃଶ୍ୟ। ନିଆଳିରେ ସାମ୍ନାକୁ ଆସିଲା ବସୁଧା ଯୋଜନାର ବିକଳ ଚିତ୍ର।